କବିତାର ଶୀର୍ଷକ ପ୍ରତିଭାର ଜିଦ୍। ସମୟର ତାଡ଼ନାରେ ଅସ୍ତବ୍ୟସ୍ତ, ମାଡ଼ି ବସିଛି କ୍ଳାନ୍ତି, ଅବସାଦ। ନା ଜିଦ୍ ଛାଡ଼ି ପାରୁଛି, ନା ଫେରି ହେଉଛି ପୂର୍ବକୁ। ନିଜର ଅଦମନୀୟ ଇଚ୍ଛାକୁ ବି ଟପିଯାଇ ହେଉନି। ମନରେ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଯିବାର ଭୟ। ଘଞ୍ଚ ଗଛଲତା ଗହଳରେ ଲୁଚିଥିବା ପାହାଡ଼ର ଟାଙ୍ଗରା ଆବଡ଼ା ଖାବଡ଼ା ରୂପ ବି ଅସହ୍ୟ। ସ୍ୱପ୍ନ ଭିତରେ ଦେଖିପାରୁଛି ଧୁ ଧୁ ଖରା, ଶୁଖିଲା ସାଗର। ଆକାଶରୁ ବର୍ଷା ଝରୁଥିଲେ ବି ମାଟିକୁ ଛୁଉଁନି। ଶୁଭୁଛି ବେଦନାର୍ତ୍ତ ଚିତ୍କାର। ଛଟପଟ ଡେଣାହରା ପ୍ରଜାପତି, ଧୂଳି ଧୂସରିତ ସେଦିନର ହସକୁରି ଫୁଲ। ଏମିତି ହେବାକୁ ଦେବିନି କେବେ। ଲୋଡ଼ା ନାହିଁ ଜିଦଖୋର ମନୋଭାବ କାହାକୁ ଦୂରେଇ ଦେବାରେ। ଲୋଡ଼ା ନାହିଁ ଜିଦଖୋର ମନୋଭାବ କାହାକୁ ଦୂରେଇ ଦେବାରେ। ପ୍ରତିଭା ମୁଁ, କେହି ମୋତେ ଅଟକେଇ ପାରିବେନି। ଧୁ ଧୁ ଖରା, ଶୁଖିଲା ସାଗର ଦେଖି ଭୟାତୁର ନୁହେଁ। ଫେରିବି ପଛକୁ, ନିଶ୍ଚିତ ଫେରିବି। ସ୍ୱପ୍ନକୁ ସ୍ୱପ୍ନରେ ରହିବାକୁ କେବେ ବି ଦେବିନି। ସ୍ୱପ୍ନ ମୋର ଇତିହାସ ହେବନି, ବରଂ ଲିପିବଦ୍ଧ ହେବ ସାକାର ରୂପରେ। ଜିଦଖୋର ହେବି ଇତିହାସ ସୃଷ୍ଟି କରିବାକୁ।